ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଳୁ କ'ଣ ପାଇଁ ପଶ୍ଚିମବଙ୍ଗରୁ ଆସୁନାହିଁ ବୋଲି ପଚାରିଲେ। ଆଳୁ ଆସୁନାହିଁ ବୋଲି ଓଡ଼ିଶାରେ ଆଳୁର ମୂଲ୍ୟ ବଢ଼ୁଛି ବୋଲି କହିଲେ। ଦୁହିଁଙ୍କ ମଧ୍ୟରେ ଆଳୁ ସମସ୍ୟାର ସମାଧାନ ପାଇଁ ହେଲା ଆଲୋଚନା। ଆଳୁକୁ ନେଇ ଆଲୋଚନା। ଓଡ଼ିଶାରେ ଆଳୁ ପାଇଁ ଏବେ ହାହାକାର। ଯେଉଁ ଦୋକାନରେ ପଚାର, ଆଳୁ 50 ଟଙ୍କାରୁ ଅଧିକ। ଆଳୁକୁ ଛୁଇଁବା ପାଇଁ ବି ଭୟ ଲାଗୁଛି। ଏବେ ଓଡ଼ିଶାରେ ଆଳୁ ଖାଇବା ପାଇଁ ଭୁଲିଗଲେଣି ଲୋକେ। ବଜାରକୁ ଗଲେ ଆଳୁ ନ ନେଇ ଫେରୁଛନ୍ତି। ଆଉ ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ ହୋଇଛି ଆଳୁକୁ ନେଇ ଆଲୋଚନା। ଏବେ ଓଡ଼ିଶାରେ ପହଞ୍ଚିବ ଆଳୁ, ମୂଲ୍ୟ ମଧ୍ୟ ଓଡ଼ିଶାରେ କମିବ। ତେବେ ଏମିତି ସମାଧାନର ବାଟ ବାହାର କରିବା ପାଇଁ ନୀତି ଆୟୋଗ ବୈଠକ ପରେ ଉଭୟଙ୍କ ମଧ୍ୟରେ ହୋଇଥିଲା କଥାବାର୍ତ୍ତା। ଆଳୁର ମୂଲ୍ୟ ବଢ଼ିଲେ ଓଡ଼ିଶାରେ ସମସ୍ତଙ୍କର ଚିନ୍ତା ବଢ଼ିଯାଏ, କାରଣ ଆଳୁ ହେଉଛି ପ୍ରଧାନ ଖାଦ୍ୟ। ଖାଲି ଭାତ ଏବଂ ଆଳୁ ଉପରେ ଅଧାରୁ ଅଧା ଓଡ଼ିଶା ନିର୍ଭର କରେ। ଆଉ ସେଥିପାଇଁ ଆଳୁର ଦର ବଢ଼ିଲେ ଓଡ଼ିଶାରେ ହାହାକାର ପଡ଼େ। ଆଉ ଏବେକାର ସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ନୀତି ଆୟୋଗ ବୈଠକରେ। ଯଦି ଦେଖିବା, ଆଲୋଚନା ପରେ ସବୁ ସମାଧାନ ହୋଇଯିବ ବୋଲି ଯାହା ଜଣାପଡ଼ିଛି। ଓଡ଼ିଶାରେ ଆଳୁ ପହଞ୍ଚିବା ପରେ ଏବେ ମୂଲ୍ୟ କମିପାରେ। ସେପଟେ ଯଦି ଦେଖିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମମତା ବାନାର୍ଜୀଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ଆଳୁ ଗାଡ଼ି କ'ଣ ପାଇଁ ଓଡ଼ିଶା ଆସୁନଥିଲା, ତା ଉପରେ ଧ୍ୟାନ ଦେବାକୁ ସେ କହିଛନ୍ତି। ଯାହାପରେ ଏବେ ଓଡ଼ିଶା ଆଳୁ ଗାଡ଼ି ଛାଡ଼ିଛି ବୋଲି ଚର୍ଚ୍ଚା ହେଉଛି। ତେବେ ଆଳୁ ଦର କେବେ କମୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Odisha Bhaskar.